ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ କୌଣସି ଭ୍ଲଗ୍ ନୁହେଁ। ଏଇଟା ଆମର ଓଡ଼ିଶାରେ ଯେଉଁ କେତେଟା ନିଜକୁ ନିଜ ଭାବୁଛନ୍ତି ଆମେ ଗୋଟେ ସର୍ବଜ୍ଞ ହେତୁବାଦୀ, ମାନେ ଆମ ଠାକୁର ପର୍ବପର୍ବାଣି ମାନୁନାହାନ୍ତି। ଚନ୍ଦ୍ରଗ୍ରହଣରେ କାର୍ତ୍ତିକ ପୂନେଇ ପୁଣି ଚନ୍ଦ୍ରଗ୍ରହଣ ସେଦିନ ସେମାନେ ସବୁ ଆଇଁଷ ଖାଇଲେ। କହିଲେ କ'ଣ ନା ଆମେ କିଛି ଠାକୁର ଫାକୁର ମାନୁନୁ କି ଆମେ ସାଇନ୍ସ ଉପରେ ବିଶ୍ୱାସ କରୁ। ଆରେ ଶଳା, ସତରେ ଯଦି ତୁମେ ସାଇନ୍ସ ଉପରେ ବିଶ୍ୱାସ କରୁଥିବ, ତାହେଲେ ତୁମେ ଥରେ କାଳିଆ ବୋଦା, ଆମ କଟକର କାଳିଆ ବୋଦା, ସେଠି ଆସି ଶୋଇକି ଥରେ ଦେଖାଅ। ମାନେ କୌଣସି ମୁସଲମାନ ଭାଇମାନଙ୍କର କବ୍ରସ୍ଥାନରେ ଏକା ଶୋଇକି ଦେଖାଅ, ତ ଆମେ ଜାଣିବୁ ଯେ ତୁମେ ଠିକ୍ ସାଇନ୍ସ କି ମାନ। ଯଦି ଶଳା ଗୋଟେ ବ୍ୟାପାର ତୁମେ ସବୁ ଛୁଆ ହେଇଥିବ, ତାହେଲେ ତୁମେ ଏଇ ଘଟଣାଟା କରିକି ଥରେ ଦେଖେଇବ। ଆଉ ଗୋଟେ କଥା ହେଲା କି ତୁମେ ତ ମାନୁନ, ମାନେ ସାଇନ୍ସ ଭଗବାନଙ୍କୁ ମାନୁନ କି ଭୂତ ପ୍ରେତକୁ ବି ମାନୁନ ତ, କାରଣ ଭୂତ ପ୍ରେତକୁ ସାଇନ୍ସ ମାନେ ନାହିଁ। ତ ଆମେମାନେ ବି ସେଇଆ ଠିକ୍ ଦେଖିବୁ ଯେ ତୁମେମାନେ କେତେ କାଢ଼ୁଆ, କେତେ ହେତୁବାଦୀ। ଆଉ ତ କିଛି ଜାଣିନ, ଯଦି ଏଇ ଜିନିଷଟା କରିକି ଥରେ ଦେଖେଇ ଦିଅ, ଆମେ ଜାଣିବୁ ନାହିଁ ତୁମେ ଠିକ୍ ସାଇନ୍ସ କି ମାନୁଛ। ଆଉ ତ କିଛି କରିପାରିବନି। କ'ଣ ନା ଆମେ ଖାଲି ଚିକେନ୍ ଖାଇଦେଲୁ, ଅଣ୍ଡା ଖାଇଦେଲୁ, ବିରିୟାନୀ ଖାଇଦେଲୁ, ଏଇ ଜିନିଷଟା କରି ଜାଣିଛ, ଆମ ସଂସ୍କୃତି ଭାଙ୍ଗି ଜାଣିଛ। ଏଇ ତମେ ସତରେ ଯଦି ଶଳା ବାପାର ଛୁଆ ଦମ୍ ତମର ଥିବ, ତାହେଲେ ତମେ ମାନେ ଏଇ ଘଟଣାଟା କରିକି ଦେବ। ଏଇ ଘଟଣାଟା ମାନେ ମଶାଣିରେ ଥରେ ଶୋଇକି ଦେଖେଇବ ଏକୁଟିଆ, ଭିଡ଼ିଓ ଚ୍ୟାଲେଞ୍ଜ କରିକି ଦେଖାଅ। ତାହେଲେ ଆମେ ଓଡ଼ିଶାବାସୀ ତମ କଥାକୁ ବିଶ୍ୱାସ କରୁଛୁ, ତମେ ଆକ୍ଚୁଆଲି ସାଇନ୍ସ କି ବିଶ୍ୱାସ କରୁଛ। ଆଉ କିଛି ମୋର କହିବା ନାହିଁ। ନମସ୍କାର।